ମଉସା ଆମକୁ ଭାରତୀୟ ଜନତା ପାର୍ଟି କେମିତି ଇତିହାସ ମଧ୍ୟ ତାଙ୍କର ଆମକୁ ବର୍ଣ୍ଣନା କରିଛନ୍ତି। ବହୁତ ସମୟରେ ଆମକୁ ଉପଦେଶ ଦିଅନ୍ତି। ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ପ୍ରାଣ ପ୍ରତିଷ୍ଠାତା, ଭାରତୀୟ ଜନତା ପାର୍ଟିକି ଆଜି ଏତେ ଆଗକୁ ନେଇଥିବା, ଭାରତୀୟ ଜନତା ପାର୍ଟିକୁ ଆଗକୁ ନେଇ ବିନ୍ଧାଣୀ ସାଜିଥିବା ଆମ ସମସ୍ତଙ୍କର ମାର୍ଗଦର୍ଶକ, ସମସ୍ତଙ୍କର ଆଦର୍ଶ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପିତା ଡକ୍ଟର ଦେବେନ୍ଦ୍ର ପ୍ରଧାନ ମଉସାଙ୍କର ଆଜି ଦେହାବସାନ ଦିଲ୍ଲୀଠାରେ ହେଇଛି। ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଆମେ ମଉସା ଆମକୁ ଭାରତୀୟ ଜନତା ପାର୍ଟି କେମିତି ଇତିହାସ ମଧ୍ୟ ତାଙ୍କର ଆମକୁ ବର୍ଣ୍ଣନା କରିଛନ୍ତି। ବହୁତ ସମୟରେ ଆମକୁ ଉପଦେଶ ଦିଅନ୍ତି, ମାର୍ଗଦର୍ଶନ ଦିଅନ୍ତି। ଏଇ ପାର୍ଟିରେ ସେ ମଧ୍ୟ ସଭାପତି ଥିଲେ, ମଣ୍ଡଳ ସଭାପତି ଥିଲେ। ସେ ଡକ୍ଟର ଚାକିରି ଛାଡ଼ି ଭାରତୀୟ ଜନତା ପାର୍ଟିର କାର୍ଯ୍ୟରେ ସେ ଅନୁପ୍ରାଣିତ ହୋଇ, ଭାରତୀୟ ଜନତା ପାର୍ଟିକୁ ରାଷ୍ଟ୍ର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରି ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବାରେ ସେ ବିନ୍ଧାଣି ସାଜିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ତିନି ତିନି ଥର ସଭାପତି ମଧ୍ୟ ହୋଇଥିଲେ ଏବଂ
କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଇଛନ୍ତି।
କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଆମେ ଆଜି ଏହି ଦେହାବସାନ ଅବସରରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତାଙ୍କର ଆତ୍ମା, ଏଇଭଳି ମହାନ ଆତ୍ମାକୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛୁ। ତାଙ୍କର ପବିତ୍ର ଆତ୍ମା, ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା, ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ପରିବାର ବର୍ଗକୁ ସମବେଦନା ଜଣାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ, କୋଟି କୋଟି ପ୍ରଣାମ କରୁଛୁ।
ଧନ୍ୟବାଦ।